ଆସୁଛି ପାର୍ବଣ ଋତୁ, ଆଉ ଏଇ ପାର୍ବଣ ଋତୁରେ ଆପଣଙ୍କ ପାଇଁ ଅଫର ଉପରେ ଅଫର ନେଇ ଆସିଛି ସଞ୍ଜୟ ଇଲେକ୍ଟ୍ରୋନିକ୍ସ। ଟିଭି ହେଉ କି ଫ୍ରିଜ୍, ସ୍ମାର୍ଟଫୋନ୍ ହେଉ କି ଏସି ଆଉ ୱାସିଂ ମେସିନ୍, ସବୁକିଛି ଆପଣ ପାଇପାରିବେ ଏକଦମ ଶସ୍ତାରେ। ପୂଜା ବଜାରକୁ ଆଖି ଆଗରେ ରଖି ଗ୍ରାହକଙ୍କ ପାଇଁ ଅଫର ଆଣିଛି ସବୁଠୁ ନିର୍ଭରଯୋଗ୍ୟ ଇଲେକ୍ଟ୍ରୋନିକ୍ସ ସୋରୁମ୍ ସଞ୍ଜୟ ଇଲେକ୍ଟ୍ରୋନିକ୍ସ। ସଞ୍ଜୟ ଇଲେକ୍ଟ୍ରୋନିକ୍ସର ପ୍ରଥମ ଆଉଟଲେଟ୍ ଖୋଲିଥିଲା 1990 ମସିହାରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆରମ୍ଭ ହୋଇଥିବା ଏହି ଇଲେକ୍ଟ୍ରୋନିକ୍ସ ସୋରୁମ୍ ଗ୍ରାହକଙ୍କ ଆଶା ଭରସା ସହିତ 2015ରେ ସାଲେପୁରରେ ଆଉ 2017ରେ ନିଜର କଳେବର ବୃଦ୍ଧି କରି ନିଶ୍ଚିନ୍ତ କୋଇଲିରେ ନୂଆ ଆଉଟଲେଟ୍ ଖୋଲିଥିଲା, ଯାହାକି ଏବେ ଗ୍ରାହକମାନଙ୍କର ପ୍ରଥମ ପସନ୍ଦର ସୋରୁମ୍ ପାଲଟି ସାରିଛି।
ଏଥର ପୂଜାରେ ଆମେ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ଅଫର୍ ଆମ କଷ୍ଟମରଙ୍କ ପାଇଁ ପ୍ରମିସ୍ ନେଇକି ଆସିଛୁ। ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଡଷ୍ଟ୍ରିରେ ଅପ୍ ଟୁ 300 କିଲୋମିଟର ପର୍ଯ୍ୟନ୍ତ ଫ୍ରି ହୋମ୍ ଡେଲିଭରି, ତା ସହିତ ପ୍ରତ୍ୟେକ କ୍ରୟ ଉପରେ ଆମେ କଷ୍ଟମରକୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ ସ୍ମାର୍ଟ ୱାଚ୍ ଫ୍ରି ଦେବୁ ୱିଥ୍ ଏଭ୍ରି ପରଚେଜ୍। ତା ସହିତ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଆମେ ଆଣୁଛୁ, ଯେଉଁଟାକି ଲକି ଡ୍ରରେ ମାଧ୍ୟମରେ ଫାର୍ଷ୍ଟ ପୁରସ୍କାର ଦେବୁ iPhone 15 Pro Max 1 TB। Second ପୁରସ୍କାର ଆମର ରହିବ LG OLED 55 inches। Third ପୁରସ୍କାର ଆମର ରହିବ Hitachi 1.5 ton AC। ଫୋର୍ଥରେ ଆମର ରହିବ ଲଏଡ୍ ମାଇକ୍ରୋୱେଭ୍ 20 ଲିଟର। ଫିଫ୍ଥରେ ରହିବ ଆମର ଟାଟା ଭୋଲ୍ଟାସର ୱାସିଂ ମେସିନ୍, ଯେଉଁଟାକି ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ। ତା ସହିତ ଆମେ ଆହୁରି 100 କଷ୍ଟମରକୁ ଦେବୁ ଆମ ତରଫରୁ ଇଲେକ୍ଟ୍ରିକ୍ କେଟିଲ୍ ୱିଥ୍ ଆଇରନ୍ ଫ୍ରିରେ ଲକି ଡ୍ର ମାଧ୍ୟମରେ।
ମୁଁ ଲାଷ୍ଟ 5 ଇୟର୍ସ ହେଲା ଯେକୌଣସି ଆପ୍ଲାଏନ୍ସ ହଉ, ଏସି ହଉ, ଫ୍ରିଜ୍ ହଉ, ମୁଁ ସବୁ ଏଇଠୁ ହିଁ ନେଇଛି। ତାର କଷ୍ଟମର ସର୍ଭିସ୍, ମାନେ ଆଫ୍ଟର ସର୍ଭିସ୍ ବହୁତ ହି ଭଲ। ତାପରେ ଏଠି ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଛି, ଫ୍ୟାମିଲି ଆପ୍ରୋଚ୍। ଇଭେନ୍ ମିହିର ଭାଇଙ୍କର ଆପ୍ରୋଚ୍ ମାନେ ବହୁତ ଭଲ ଲାଗେ। ବହୁତ ମାନେ ସପୋର୍ଟିଭ୍, ବହୁତ କୋଅପରେଟିଭ୍ ଲାଗନ୍ତି।
ନାମୀ ଦାମୀ ବ୍ରାଣ୍ଡର ମୋବାଇଲ ସହିତ ଆପଣ ଏଠି ପାଇପାରିବେ camera, laptop, LED TV, washing machine, AC ଆଉ ହୋମ୍ ଆପ୍ଲାଏନ୍ସେସ୍। ତା ସହିତ ଫର୍ଣ୍ଣିଚର ଭିତରେ ସୋଫା, ବେଡ୍, ଡାଇନିଂ ଟେବୁଲ ମଧ୍ୟ ଆପଣ ଏଠି ପାଇପାରିବେ। ଖାଲି ସେତିକି ନୁହେଁ, ଗ୍ରାହକମାନଙ୍କ ପାଇଁ 300 କିଲୋମିଟର ଦୂରତା ପର୍ଯ୍ୟନ୍ତ ଫ୍ରି ହୋମ୍ ଡେଲିଭରି ସୁବିଧା ମଧ୍ୟ ରଖିଛି ସଞ୍ଜୟ ଇଲେକ୍ଟ୍ରୋନିକ୍ସ। ତା ସହିତ ପ୍ରତ୍ୟେକ ସାମଗ୍ରୀ କିଣିଲେ ସୋରୁମ୍ ପକ୍ଷରୁ ସ୍ମାର୍ଟ ୱାଚ୍ ମଧ୍ୟ ଗ୍ରାହକମାନଙ୍କୁ ଫ୍ରିରେ ଦିଆଯାଉଛି, ଯେଉଁଥିପାଇଁ ଏବେ ସୋରୁମରେ ଲାଗିଛି ଲୋକଙ୍କ ଭିଡ଼। ସଞ୍ଜୟ ଇଲେକ୍ଟ୍ରୋନିକ୍ସର ପରିଚାଳନା ନିର୍ଦ୍ଦେଶକ ମିହିର ଦାସ କହିଛନ୍ତି ଯେ ତାଙ୍କ ସୋରୁମ୍ ସବୁବେଳେ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଥାଏ, ଯେଉଁଠି ଗରିବ ଶ୍ରେଣୀର ପିଲାମାନେ ସେଲ୍ସମ୍ୟାନ୍ ହୋଇ ଭଲ ରୋଜଗାର କରିପାରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ପାଞ୍ଚଟି ନୂଆ ସୋରୁମ୍ ଖୋଲାଯିବ ବୋଲି ମିହିର ଦାସ କହିଛନ୍ତି।